ସାର୍, ଆପଣ କହିଲେ ପ୍ୟାଣ୍ଡେମିକ୍ ବନ୍ଦ ମାନେ କରୋନା ଭଳି ପ୍ୟାଣ୍ଡେମିକ୍?
Yes.
ବାଘ ଥିଲେ ଆସିବନି?
ବାଘ ଥିଲେ ମାନେ ଜଙ୍ଗଲ ରହିବ। ଜଙ୍ଗଲ ରହିଲା ମାନେ କନେକ୍ଟିଭିଟି ରହିବ। ଆମର 58ଟା ଜଙ୍ଗଲ ଟାଇଗର ରିଜର୍ଭ ମାନେ 79,000 ଗୋଟେ ହ୍ୟୁଜ୍ ଏରିଆ ଆଉ ସବୁଠୁ ଭଲ ଜଙ୍ଗଲ। ତାଙ୍କ ତାଙ୍କ ଭିତରେ କନେକ୍ଟିଭିଟି ଅଛି। ଆଉ ସେ ଜଙ୍ଗଲକୁ ଯଦି ରଖିବା, ଆମର ପାଣ୍ଡେମିକକୁ ମଧ୍ୟ ଆମେ ବନ୍ଦ କରିପାରିବା, କାରଣ ଏଇ ଜଙ୍ଗଲ ହିଁ ଆମକୁ ଲାଇଭଲିହୁଡ଼ ଅପସନ୍ ଦେବ ଯେତେବେଳେ ପାଣ୍ଡେମିକ୍ ହେବ।
ଗୋଟେ ବାଘକୁ ରଖିବା ପାଇଁ ବା ତାର ବଂଶ ବୃଦ୍ଧି ପାଇଁ ବା ଗୋଟେ ପ୍ରୋଜେକ୍ଟ ପାଇଁ ହଉ, କେତେ ଟଙ୍କା ଖର୍ଚ୍ଚ ହୁଏ? ସରକାର କେତେ ଟଙ୍କା ଖର୍ଚ୍ଚ କରନ୍ତି?
ଜେନେରାଲି ମୁଁ ଯେତେବେଳେ ମେମ୍ବର ସେକ୍ରେଟାରୀ ଥିଲି, ସେଠି on an average 300 crores ଆସୁଥିଲା ପ୍ରୋଜେକ୍ଟ ଟାଇଗର, ମାନେ ଏଣ୍ଟାୟାର କଣ୍ଟ୍ରିରେ ଟାଇଗର ମ୍ୟାନେଜମେଣ୍ଟ ପାଇଁ 300 କ୍ରୋର୍ସ ଆସୁଥିଲା। ତା ଦେହରୁ 130 କୋଟି ପାଖାପାଖି ଥିଲା ଯେଉଁ ରେଲୋକେସନ୍ ଅଫ୍ ଭିଲେଜେସ୍, ଯେଉଁ କୋର୍ ଏରିଆ ବା ଇନଭାୟୋଲେଟ୍ ଏରିଆ କରିବା ପାଇଁ। ବହୁତ ଗାଁ ଲୋକ ଭଲେଣ୍ଟାରଲି ଚାହୁଁଛନ୍ତି ସେମାନେ କୋର୍ ଏରିଆରୁ ବାହାରକୁ ପଳେଇ ଆସିବେ। ଅନେକ ଲୋକ ଚାହୁଁନାହାନ୍ତି, ସେମିତି କେସ୍ ବି ଅଛି। କିନ୍ତୁ ବହୁତ ଲୋକ ଚାହୁଁଛନ୍ତି ଯେ ଜଙ୍ଗଲ ଭିତରୁ ଆମକୁ ନେଇଯାଆନ୍ତୁ ସାର୍। ଏ ଯେଉଁ ସରକାରଙ୍କ ଯେଉଁ ପ୍ୟାକେଜ୍, ତା ବାବଦକୁ ମଧ୍ୟ 130 କୋଟି ଥିଲା।
କିନ୍ତୁ ମୋଟାମୋଟି ଯଦି ଆପଣ କହିବେ, ଗୋଟେ ବାଘକୁ ବଢେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ, ତାର ଜୀବଦଶା ହଉ ବା
ଆମେ ଆକ୍ଚୁଆଲି ଆମେ ବାଘକୁ ସେଭଳିଆ ଦେଖିଲେ ଠିକ୍ ହେବ ନାହିଁ, କାରଣ ବାଘ କନଜରଭେସନଟା କେବଳ ଗୋଟେ ସ୍ପିସିସ୍ କନଜରଭେସନ ପାଇଁ। ବାଘକୁ ଆମେ କନଜର୍ଭ କରୁଛେ ମାନେ ଗୋଟେ ଇକୋସିଷ୍ଟମକୁ କନଜର୍ଭ କରୁଛେ।
ଫର୍ ବାୟୋଡାଇଭର୍ସିଟି ଅଲସୋ।
ସବୁ ବାୟୋଡାଇଭର୍ସିଟି ହଉ, କାର୍ବନ ସିକ୍ୱେଷ୍ଟ୍ରେସନ୍ ହଉ, ୱାଟର ହଉ, ଫିଲ୍ଟରେସନ୍ ହଉ, ଏୟାର ହଉ, କାର୍ବନ ସିକ୍ୱେଷ୍ଟ୍ରେସନ୍ ହଉ, ପାଣ୍ଡେମିକ୍ ବନ୍ଦ କରିବା ପାଇଁ ବା ପାଣ୍ଡେମିକ୍ ରେଗୁଲେଟ୍ କରିବା ପାଇଁ ତାର ଯେଉଁ ପ୍ରକାରର ଇକୋସିଷ୍ଟମ୍ ସର୍ଭିସେସ୍, ଯେଉଁଟା ଆମର ଯେଉଁ କହୁଥିଲି 58 ଟାଇଗର ରିଜର୍ଭ ଅଛନ୍ତି, 79,000 ଏରିଆ ଅଛି, ସେଇଟା ଇଣ୍ଡିଆର ବେଷ୍ଟ ବେଷ୍ଟ ଫରେଷ୍ଟକୁ ନେଇକି ଟାଇଗର ରିଜର୍ଭ କରାହେଇଛି, ବେଷ୍ଟ ଫରେଷ୍ଟ।
ସାର୍, ଆପଣ କହିଲେ ପ୍ୟାଣ୍ଡେମିକ୍ ବନ୍ଦ ମାନେ କରୋନା ଭଳି ପ୍ୟାଣ୍ଡେମିକ୍?
Yes.
ବାଘ ଥିଲେ ଆସିବନି?
ବାଘ ଥିଲେ ମାନେ ଜଙ୍ଗଲ ରହିବ। ଜଙ୍ଗଲ ରହିଲା ମାନେ କନେକ୍ଟିଭିଟି ରହିବ। ଆମର 58ଟା ଜଙ୍ଗଲ ଟାଇଗର ରିଜର୍ଭ ମାନେ 79,000 ଗୋଟେ ହ୍ୟୁଜ୍ ଏରିଆ ଆଉ ସବୁଠୁ ଭଲ ଜଙ୍ଗଲ। ତାଙ୍କ ତାଙ୍କ ଭିତରେ କନେକ୍ଟିଭିଟି ଅଛି। ଆଉ ସେ ଜଙ୍ଗଲକୁ ଯଦି ରଖିବା, ଆମର ପାଣ୍ଡେମିକକୁ ମଧ୍ୟ ଆମେ ବନ୍ଦ କରିପାରିବା, କାରଣ ଏଇ ଜଙ୍ଗଲ ହିଁ ଆମକୁ ଲାଇଭଲିହୁଡ଼ ଅପସନ୍ ଦେବ ଯେତେବେଳେ ପାଣ୍ଡେମିକ୍ ହେବ। ଏବଂ ଯେତେ ଆମେ ଜୀବଜନ୍ତୁ, ଜୁନୋଟିକ୍ ଡିଜିଜ୍, ଏଇଗୁଡ଼ା ସବୁ ଜୁନୋଟିକ୍ ଡିଜିଜ୍, ଯେତେ ୱାଇଲ୍ଡ ଲାଇଫ୍ଙ୍କ ପାଖାପାଖି ଆସିବା, ଯେତେ ୱାଇଲ୍ଡ ଲାଇଫ୍କୁ ଖାଇବା, ମିଶିବା, ସେଇଥିରୁ ହିଁ ଏଇ ସବୁ ଜୁନୋଟିକ୍ ଡିଜିଜେସ୍ ଆସିଥାଏ। ତେଣୁ ଯେତେ ଜଙ୍ଗଲ ରହିବ, ସେତିକି ଆମର ଡିଷ୍ଟାନ୍ସ ମଧ୍ୟ କମିଯିବ ଏବଂ ସେ ପାଣ୍ଡେମିକକୁ ମଧ୍ୟ ଆମେ ସହଜରେ କଣ୍ଟ୍ରୋଲ କରିବା। ଏଇଟା ଗୋଟେ। ଆଉ ଗୋଟେ ଯେଉଁ କ୍ଲାଇମେଟ୍ ଚେଞ୍ଜ।
ବାଘ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ମଣିଷ ପ୍ରତି ଆଶୀର୍ବାଦ।
ବହୁତ। ଆମର 35 ଲକ୍ଷ ଲୋକାଲ ଏମ୍ପ୍ଲୟମେଣ୍ଟ, ଅତି ଗରିବ ଲୋକ, ଲୋକାଲ ପାଖାପାଖି ସବୁ ଗରିବ ଆଦିମ ଆଦିବାସୀ ଲୋକ, ସେମାନେ ସବୁ ଟାଇଗର ରିଜର୍ଭ ଭିତରେ ଏମ୍ପ୍ଲଏଡ଼ ହେଇଛନ୍ତି ଏଭ୍ରି ଡେ। ପ୍ରତ୍ୟେକ ଦିନ 35 ଲକ୍ଷ ଲୋକାଲ ଏମ୍ପ୍ଲୟିଜ୍ ଏଇ ପ୍ରୋଟେକ୍ସନ୍ କାମରେ, ୱାଚର କାମରେ।
All over the India.
All over India. ତେଣୁ ତାଙ୍କୁ ମାନେ ଗୋଟେ ଟାଇଗର ପାଇଁ ଯେତିକି ପଇସା ଖର୍ଚ୍ଚ ହେଉଛି, କେବଳ ଟାଇଗର ପାଇଁ ନୁହେଁ, ଏଣ୍ଟାୟାର ଇକୋସିଷ୍ଟମ୍ ପାଇଁ, ଏଣ୍ଟାୟାର ଇକୋଲୋଜିକାଲ ସର୍ଭିସେସ୍ ଯେଉଁ ଆସୁଛି ତା ପାଇଁ, ଏବଂ ତାକୁ ମନିଟାରୀ ଭ୍ୟାଲ୍ୟୁରେ ଆମେ ତୁଳନା କରିପାରିବା।
ସାର୍, ଗୋଟେ ବାଘ ସର୍ବାଧିକ କେତେ ବର୍ଷ ବଞ୍ଚେ?
ୱାଇଲ୍ଡରେ ତ ଜାଣିଛନ୍ତି ସଂଘର୍ଷପୂର୍ଣ୍ଣ ଲାଇଫ୍, ସେଠି ବଞ୍ଚିବା ମୁସ୍କିଲ। ତେଣୁ ସେମାନେ 6, 7, 8, 9 ଭିତରେ, 10, 11, ମ୍ୟାକ୍ସିମମ୍ 12, 13 ବର୍ଷରୁ ଅଧିକା ବଞ୍ଚନ୍ତି। ମ୍ୟାକ୍ସିମମ୍ 13 ବର୍ଷ ପାଇଁ ମ୍ୟାକ୍ସିମମ୍, କିନ୍ତୁ ଅଦରୱାଇଜ୍ 8, 9, 10 ଭିତରେ ସେମାନେ ମରିଯାଆନ୍ତି। କିନ୍ତୁ ଗୋଟେ କ୍ୟାପ୍ଟିଭ୍ ଏରିଆରେ, ଜୁରେ 25 ବର୍ଷ ଯାଏଁ ବି ବଞ୍ଚିବାର ସମୟ ଅଛି। କିନ୍ତୁ ବିପଦ ନଥାଏ, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି।
ମାନେ ଆମର ଯେମିତି ଶତାୟୁ ଲୋକମାନେ ଅଛନ୍ତି, ସେଇଭଳିଆ ଜୁ ଭିତରେ 20-25 ବର୍ଷ ବଞ୍ଚିପାରିବ।
ସେଇଭଳିଆ ବାଘ ରହିବ, କିନ୍ତୁ ବାଘ ଡୋମେଷ୍ଟିକ୍ କ୍ୟାପ୍ଟିଭରେ ରହିଲେ ଯାହା, ୱାଇଲ୍ଡରନେସ୍ରେ ରହିଲେ ବହୁତ ଫରକ।